ରାଧେ ରାଧେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ମୁଁ ଅଛି ମାମୁଁ ଘରେ। ମା ବାନ୍ଧିବାକୁ ଆସିଛି ମାମୁଁଙ୍କୁ। ମୁଁ ବି ପୁଅ ହାତରେ, ସୋନୁ ହାତରେ ବାନ୍ଧିବି। ବାନ୍ଧି ସାରିଲା ପରେ ଡାଇରେକ୍ଟ ଆଉ ସବୁ ବାଡ଼ିକି ଯିବା ବାନ୍ଧିବା ପାଇଁ। ତ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ କେମିତି କ'ଣ ହେଉଛି ଚାଲନ୍ତୁ। ତ ମାମୁଁ ଘରୁ ପଳେଇ ଆସିଲି ବାନ୍ଧିକି। ସେଠି କେହି ନଥିଲେ ଭିଡ଼ିଓ ଧରିବା ପାଇଁ, ତ ଏଠି ନେଇଗଲେ ଏଠି ନନା ଭାଇ ହେରାଙ୍କୁ ବାନ୍ଧିବା ପାଇଁ। ତ ଚାଲନ୍ତୁ ଯିବା ବାନ୍ଧିବା।
ଏମିତି ହେଇଯିବି କି? ହଁ, ଥାଉ ସେ। ଆଚ୍ଛା।
କହିବେ ଭାଇ ଏମିତି ବାନ୍ଧନ୍ତି
ଏଇଟା ଭଲଟା।
ନେଇ ଆସିଲି ଏଇଟା ସେଇଥିପାଇଁ। ଫାଇନାଲି ରାକ୍ଷୀ ବାନ୍ଧିକି ପାଣ ନେଇକି ପଳେଇ ଆସିଲି। ଏଥର ଆମ ପୁଅ, ମାଉସୀଙ୍କ ପୁଅ ସବୁ ଅଛନ୍ତି, ତାଙ୍କ ହାତରେ ସବୁ ବାନ୍ଧିବା। ଚାଲନ୍ତୁ ଦେଖାଯାଉ। ସେ ଗାଧେଇ ନାହିଁ ଏପର୍ଯ୍ୟନ୍ତ, କଜିଆ କରୁଛି।
ଜଣେ କରିସାରିଲେ ଆଉ ଜଣେ କରିବ।
ଚନ୍ଦନ ଲଗାଉଛନ୍ତି, ଚନ୍ଦନ ପାଣି ନାହିଁ।
ପାଣି ଆଣୁନୁ।
ଜ୍ୟୋତି ତାର ଠିକ ଠାକ ହୋଇଛି।
ଫୁଲ ପକାନ୍ତିନି, ଖାଲି ଅରୁଆ ଚାଉଳ ଦୁବ ପକାନ୍ତି। ସେ ଦୁବ ନାହିଁ, ଖାଲି ଅରୁଆ ଚାଉଳ ପକାନ୍ତି। ମନ୍ଦିର ମାଂସ ଫୁଲ ପକାନ୍ତି।
ମତେ ଜୁହାର ହେଲା।
ସୂତାଟା ଘୁରେଇ ଦେ ମାନା, ସୂତାଟା ଘୁରେଇ ଦେ। ହଁ, ଦି ଥର କରିଦେ, ଆଉ ଥରେ କରିଦେ ତଳକୁ। ହଁ। ତୁ ଟିକେ ଦିଦି ଖୋଦେ। ଏଇ ଦେଖିଲୁ? ସୁନା ଛୁଆ। ଏଥର ଦିଦି କି ଜୁହାର ହ, ଦିଦି କି ଜୁହାର ହ।
ଜୁହାର ହୁଅ।
ସେଇଟା ଘୁରେଇ ଦବୁ, ଯେନା ଛୁଆର ଘୁରେଇଛୁ ଆଉ ଉଳେଇବନି।
ଏଇଠି ହାତ ଘୁଞ୍ଚି ଆଣ।
ଖାଇଦେ।
ରବିବାର ରାତି 8ଟା, କେବଳ ଅଳଙ୍କାରରେ।
ଚନ୍ଦ୍ର ଦେଇ ଟିକେ ଖୋଖା ଟିକେ ଦେଇକି ଟିକେ କହିଦେ, ଦେଇ କହିଦେ। ତମେ ଠିଆ ହବ, ସେ ଜୁହାର ହବ। ହଁ, ସେ ଜୁହାର ହେବେ, ଜୁହାର ହୁଅ ଦେଇକି। ହଁ, ଦେଖ, ମୋ ପୁଅ ଆଣ୍ଠେ ପଇଲାଣି।
ହଁ, ସୁନା ଛୁଆ।
ସମସ୍ତେ ମାନ ଦିଦିକି ଜୁହାର ହୁଅ।
ଇଏ ପୁରା ଠିଆ ହେଲେ ଜୁହାର ହେଲେ।
ହଁ, ଛାଡ଼ ପୁଅ କିଆଡ଼। ବନ୍ଧା ସରିଯାଇଥିଲା, ଇଏ ଆଇଲା ଲେଟ୍ର, ଆର ବନ୍ଧା ଚାଲିଛି ଏବେ। ଇଏ ଖଟରେ ଠିଆ ହେଇଛି, ମୁଁ ଖାଲି ଖଟରେ ବଇଛି।
ମାନୁ ମୁହଁଟା ଦେଖୁନୁ।
ହଁ, ଦେଖିଛନ୍ତି, ଦେଖିଦେଇକି।
ମୁହଁ ଟିକେ।
ବାବା ଗାଇଦେ ଟିକେ, ଭାଇ ତତେ ମୋର ରହିଲା ରାଡ଼।
ଏଇ ରଖିବା ନା ମାନ।
ଇଏ ମାନ ରଖିବ ସୁନା। ଏଇ ସୁନା, ତୁ ମାନ ରଖିବୁ ନାହିଁ ମାନ ଦେଇର। ପୁଅ କିସ କହିଲୁ? ସ୍ୱାମୀ।
ତାକୁ କାହିଁ ଗାଡ଼ି ଦିଆହେଲା?
ହେଇ କହ, ତାକୁ କାହିଁ ଗାଡ଼ି। ଜୁଆର ଜୁଆର ମାନ ପୁରା ଏଟା। ଭାଇ ତତେ ଏଇ ଗାଇ ଦେନି ଟିକେ ଲେଙ୍କୁନୁ।
ଆଇଲେ ଏବେ ମନିକା ନୂଆ ଡ୍ରେସ୍ ପିନ୍ଧିକି।
ବାହାରି ଗଲୁ ଦିଦି ଘରକୁ, ନା ସରି, ଦିଦି ଦେଇ ଘରକୁ ଯିବୁ। ଭଲ ଲାଗୁନାହିଁ, କମେଣ୍ଟରେ କହିବେ। ଆମେ ବାହାରି ଗଲୁ ଦେଇ ଘରକୁ ଚିନୁ ଆଉ ରାଜା ସହିତ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲୋ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ଶିବ ଭାଇ ଘରୁ ରାକ୍ଷୀ ବାନ୍ଧି। ଇଏ ବି ଆସିଥିଲା ଆମ ସହିତ। ତ ଇଏ ତ ଆସିଛି।
ହ୍ୟାଲୋ।
ଦେ। ତ ଶିବ ଭାଇ ଆସିଲେ ରାକ୍ଷୀ ବାନ୍ଧିବ। ଆଉ ଆମେ ସବୁ ବସିଛୁ ଶିବ ଭାଇ ଘରେ ଆସିକି। ତ ଆମେ ଏବେ ମିଠା ଦୋକାନରେ ବସିଛୁ, ଛିଡ଼ା ହେଇଛୁ ମିଠା ନେବା ପାଇଁ।
ଥିଲେ ଯେ କଣ ଯାହା ଅଛି ଥିଲେ ଯେ।
ଆମେ ସୋର ମାର୍କେଟରେ ଅଛୁ। ଓଇ ଦେଇ।
ଆଗୁ ଦେବୁ ହେଲା, ଯଦି ଆଗୁ ନ ଦେବୁ।
ସେ ପୁରା ବିରକ୍ତ ହେଇଗଲେଣି, ମାନେ ଭାଇ ଜଣକ ବିରକ୍ତ କରିଦେଲେଣି।
ତାକୁ ଦେ।
ତ ଆମେ ଫାଇନାଲି ମିଠା ଫିଠା ନେଇକି, ବର୍ଷା ବି ପକେଇଲାଣି। ଆମେ ଯିବୁ ଘରକୁ ଏଇଠୁ ଡାଇରେକ୍ଟ, ନା ସରି, ପିଇସୀମାଙ୍କ ଘରକୁ ଯିବୁ ଡାଇରେକ୍ଟ। ଫୋନ୍ ରଖ। ଧନୁ ରାକ୍ଷୀଟା ଫୁଟିକି ଦେଖାଯାଉଛି।
ତମେ ଦି ଦିଟା ରଖିଲ।
କାଇଁ?
ଦିଟା।
କାଇଁ?
ଯଦି ଏଟା ଯଦି ଖସି ପଡ଼ିଲା, ଏଇଟା ରହିବ।
ବାପରେ।
ହାତ ସାରା ବାନ୍ଧୁନି।
ଧରତା ଧରତା।
ଭାବିନି ମାନା ଆସିଛନ୍ତି ବୋଲି।
ତୋର ସିନା କିଛି ନାହିଁ, ମୋର ଆଉ ନାହିଁ ନା।
ହଁ।
ମାନେ ନାହିଁ, ମୋର ନାହିଁ ନା।
ହଁ।
ନା କଣ?
ହଁ,
ଚିହ୍ନରେ କିନ୍ତୁ ଅଛି।
ହଁ।
ସିଧା ସେଦିନ ରାତିରେ ଆଇଥାନ୍ତେ।
କିଛି ଆଉ କହୁଛୁ?
କହି ପରିସ୍ଥିତି ଖରାପ ଅଛି ନା।
ପରିସ୍ଥିତି ଖରାପ।
ପରିସ୍ଥିତି ଖରାପ ଅଛି।
କହିଦେ ତୁ ମିଠା, ମୁଁ ଆଉ କିଛି କରିବି।
ମୁଁ ତ ଖାଉନି, ଆଉ ଖାଇନି।
ହଁ, ଦେଖ।
ଚିହ୍ନ ଗୋଟେ କହିଯାଇଛି ମୟୂର ରାକ୍ଷୀ।
ଖରାପ ପିଣ୍ଟୁଆ।
ହଁ, ସରି।
ତୁ ତ ଶାଢ଼ୀ ପିନ୍ଧିଦେଲି।
ହଁ, ସେ ତା ଫଟୋ ଅଛି ଦେଖା।
କାନ୍ଦା ଆଙ୍ଗୁଳି ପଇସା କିନ୍ତୁ 300 ଟଙ୍କା ଆସିବ ଦେଇଯିବ।
ସମସ୍ତଙ୍କୁ ଚିହ୍ନ ହାତରେ ବେଶୀ ରାକ୍ଷୀ ଦେଖାଯାଉଛି ମତେ।
ତାର ଭଉଣୀ ମାନେ ସଂସାର ଭଉଣୀଟା।
ସମସ୍ତେ ତ ଅଧିକ।
ତାର ସଂସାର ସାରା।
ରାତି କଣ ପାଇଁ କନି, ମୁଁ ଢିଲା କରିଦେଇ ସବୁ ଢିଲା ଦେଇକି କଣ ଗରମ।
କେତେ ରାକ୍ଷୀ ବାନ୍ଧିଲାଣି?
କଣ କହିଲା କଣ କହିଲା କଣ କହିଲା, 10 ନା କିଛି ନାହିଁ ମୋର।
ଚିଣ୍ଟୁଆ ଦେଖୁନା, ତୋ ନାଁରେ ଏଠି ମାନେ
ହଁ, କହୁଛନ୍ତି ଇଏ କିସ ଦବ?
କହୁଛନ୍ତି ତୁ ବାନ୍ଧିବୁ ନା ତା ସାଙ୍ଗରେ ରାକ୍ଷୀ? ହଁ, ଏଇ ଯୋଉ ମୋଟା ହେଇକି ଛୁଆଟା ତମେ ବାନ୍ଧିବୁ ନା?
କହିଲା।
ହଁ, ବେ କିଏ କନି ସେଇ ଯୋଉ ହଁ।
କହିଲା, ବାନ୍ଧିବୁ ନା? ହଁ, ବାନ୍ଧିବି। ଏ ଗୋଟେ ଝିଅଟେ ଅଛି।
ଝିଅଟେ ଗୋଟେ କହିଲା ତା ନଣଦେଇ।
ସେଇ।
ସବୁ ଫଟୋ ଉଠା ଉଠି ଚାଲିଛି। ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍। ଏ ମତେ ତ ଟାଣୁଥିଲୁ ନିଏ।
ମୁଁ ହେବି।
କ୍ୟାମେରାମ୍ୟାନ୍, ଫୋକସ୍ କର। କ'ଣ ଗାଉଲୁ ଚିହ୍ନ?
ଚିନୁ ଆଉ ଗାଇଲାନି, ଉଠେଇନି ବା। ଚିନୁ, ବ୍ଲକ୍ କର, ସେ ଉଠାଉ।
ତ ହ୍ୟାଲୋ ଗାଇଜ, ଆଜି ଆମର
ଲାଇଟଟା ଦଉଛୁ।
କ୍ୟାମେରାମ୍ୟାନ୍ ଆମ ଚିଣ୍ଟେଇ, ଚିଣ୍ଟେଇ ସହିତ ନନ୍ଦ ଚନ୍ଦନା।
ଯାଉଛି, ଯାଉଛି, ଯାଉଛି।
ନନ୍ଦିନୀ ଆମର ଅଛନ୍ତି। ହଁ, ଇଏ ତ ଜାଣିଥିବ ମାନ।
ଦେଖନ୍ତୁ ଗାଇଜ, ଆଜି ଆମେ ଫାଇନାଲି ରାକ୍ଷୀ
ଫାଇନାଲି ଆମର ରାକ୍ଷୀ ବନ୍ଧା ସରିଗଲା।
ହାଫ କରିକି ଦୁଇ
କ୍ୟାମେରାମ୍ୟାନ୍ ଏଠି ଗାଳି ଶୁଣି ସାରିଲେଣି।
ଉଠେଇବନି ତୋର ଗାଈ ଉଠେଇବି।
ହାଫ ହେଲା ବେଳକୁ ଦି ତିନି ଜଣ ଆସୁନ ଗୋଟେ।
ତିନି ଜଣ ଆସିବ ସେ।
ତୁ ଉଠେଇ ପାରୁନୁ। ଆମର ଏଠି ମିଠା ଅଛି, ଯଦି କେହି ଖାଇବେ ଆସନ୍ତୁ। ଫଟୋ ଉଠା ଆମର ଅଣ୍ଡର ପ୍ରୋସେସ୍।
ହଁ।
ହଁ।
ତ ଆପଣମାନେ ତ ଦେଖିଲେ, ଏଠି ଦେଇ ଘରେ ବନ୍ଧା ସରିଗଲା। ତାପରେ ଏବେ ଯିବୁ ଜୟନ୍ତୀ ଭାଉଜଙ୍କ ଘରକୁ। ଆପଣମାନେ ତ ଜାଣିଥିବେ, ତ ବୁଲି ବୁଲିକି ଦେଖିପାରୁଥିବେ ମୁହଁ କେମିତି ହେଇଗଲାଣି। ବାଇ ଦ ମେହେନ୍ଦି କେମିତି ହେଇଛି କମେଣ୍ଟରେ କହିବେ। ତ ଚାଲନ୍ତୁ, ଜୟନ୍ତୀ ଭାଉଜଙ୍କ ଘରକୁ ଯିବା, ସେଠି କ'ଣ କେମିତି ବନ୍ଧାବନ୍ଧି ଚାଲିଛି, ଚାଲନ୍ତୁ ଯିବା। ତ ଏଠି ଅଲମୋଷ୍ଟ ସମସ୍ତଙ୍କ ସହିତ ରାକ୍ଷୀ ବନ୍ଧା ସରିଛି। ତ ଏବେ ଯିବୁ, ମାନେ ମୁଁ ଯିବି ଜିଜୁଙ୍କ ସହିତ ରାକ୍ଷୀ ବାନ୍ଧିବା ପାଇଁ। ତ ଆ ଚକରେ ଆକୁ ତ ନେଇକି ଯାଉଛି ମୁଁ, ଲେଟ୍ ତ ହେଲାଣି। ତ ଚାଲନ୍ତୁ, ଜିଜୁଙ୍କ ସହିତ ରାକ୍ଷୀ ବାନ୍ଧି ସାରିଲା ପରେ ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ନା ତ ହାଏ କରିଦେଉନା, ସେ ହାଏ କରିଦିଅ।
ହାଇ କରିଦେନି, ହାଇ ହାଇ ହାଇ।
କୁହ, ମୁଁ ହେଉଛି ନନା, କୁହ।
ମୁଁ ହଉଛି ନନା। ମୁଁ ହଉଛି ନନା, ହେଲା। ଆଉ ମୁଁ ହଉଛି ଆମ ଚାନ୍ଦ ଚନ୍ଦର।
ଫୁଲୁରିର କିଏ?
ଫୁଲୁରିର ହଜବେଣ୍ଡ।
ଓହୋ, ହଉ।
ହେଲା, ଆଉ ମତେ ସେମାନେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ପୁରାପୁରି ହାର୍ଟରୁ ଭଲ ପାଏ।
ଓହୋ।
ତ ସତ। ଦେଖନ୍ତୁ, ସ୍ତ୍ରୀ ହେଇ ସ୍ୱାମୀ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଏଇଟା ସଂସାରର କେମିତି ଚାଲେ ଦେଖନ୍ତୁ। ସ୍ତ୍ରୀ ହେଇକି ସ୍ୱାମୀ ହାତରେ ରାକ୍ଷୀ ବାନ୍ଧିଲେ। ହଁ।
ମାନେ ପାଉଣା ଦେବା ପାଇଁ ହବ ବୋଲି ନନା?
ନା ନା, ପାଉଣା ଦେବା ପାଇଁ ନାହିଁ। ଇଏ ସ୍ତ୍ରୀ, ଇଏ ମୋର ସେକେଣ୍ଡ ୱାଇଫ, ହେଲା। ନା ନା, ମିଠା ଖାଇବି, ମିଠା ଖାଇବି, ମିଠା ତୁ ଖାଇ, ମିଠା ତୁ ଖାଇ, ତୁ ଖାଇ। ମହାଲକ୍ଷ୍ମୀ
ସେ ବୁଦ୍ଧି ଅଛି ନା ଯାଇନି କୋଡ଼ିଟା ଏଇଟା ମା ପାଚିଲା ପା ହେଲା
ସବୁବେଳେ ମତେ ଘଇତା ଭଳିଆ ସ୍ନେହ।
ସବୁବେଳେ ଘଇତା ଭଳିଆ ଭାବୁଛି।
ଘଇତା ଭଳିଆ।
ଭିଡ଼ିଓ ଚାଲିଛି, ଜାଣିପାରୁନାହାନ୍ତି। ଫାଇନାଲି ସବୁ ରାକ୍ଷୀ ବନ୍ଧା ଆଜି ସରିଗଲା। ତ ଦିନ ସାରା ଘୁରି ଘୁରି ଆଉ ପେସେନ୍ସ ନାହିଁ ମାନେ ଦେହରେ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସେତେ ପର୍ଯ୍ୟନ୍ତ ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।